Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଦେଖ, ଆମେ କ'ଣ ରିଲେସନ୍ ପଢ଼ୁଛନ୍ତି, ଯେଉଁଟାକି ଆମର କ'ଣ ଡିସି ଆନାଲିସିସ୍ରେ ଆମେ ରେଜିଷ୍ଟର, ପାୱାର ଏବଂ ଭୋଲ୍ଟେଜ, କରେଣ୍ଟ ଏମାନଙ୍କ ଭିତରେ ଆମେ ରିଲେସନ୍ ଦେଖୁଛନ୍ତି। ପୂର୍ବ କ୍ଲାସ୍ରେ ଆମେ କ'ଣ ଦେଇଛନ୍ତି? VIR, voltage, current ଏବଂ ରେଜିଷ୍ଟାନ୍ସର ଆମେ ରିଲେସନ୍ କ'ଣ ଆମେ ଦେଖିଛନ୍ତି। ଏବେ ଦେଖିବା କ'ଣ? ଦେଖ, ଏବେ ଦେଖିବା ଆମେ ତିନିଟା ଲେଖା ରିଲେସନ୍ ନେଉଛନ୍ତି। ପ୍ରଥମେ କ'ଣ VIR, ଯେଉଁଟାକି କନସେପ୍ଟ ପାଠ ଆମେ କ'ଣ ଗୋଟେ ଗୋଟେ ଆମେ ବାହାର କରିଛନ୍ତି। ଯଦି ଦେଖ, ଆମେ କ'ଣ ଯଦି ଆମେ ରେଜିଷ୍ଟାନ୍ସ ମୂଲ୍ୟ ଦିଆଯାଇଥିବ, କରେଣ୍ଟ ଏବଂ ଭୋଲ୍ଟେଜ ମୂଲ୍ୟ ବାହାର କରିଦେବେ। ଆମେ ଏଇ ରିଲେସନ୍ ଶିଖିଛନ୍ତି ହେଲେ ଆରାମସେ ଆମେ କଭର କରି ଦେଇପାରିବା। ତେବେ ଏବେ ଦେଖିବା ଆମେ କ'ଣ ନେକ୍ସଟ ରିଲେସନ୍ କ'ଣ ଦେଖିବା। କ'ଣ ଏବେ ଦେଖ, କ'ଣ ଲେଖିବା? ଭୋଲ୍ଟେଜ, କରେଣ୍ଟ ଏବଂ ପାୱାର ବିଷୟ ଦେଖିବା। କ'ଣ ନା ଦେଖିବା କ'ଣ? କ'ଣ ଦେଖିବା ଯେ ନା ଭୋଲ୍ଟେଜ, କରେଣ୍ଟ ଏବଂ ପାୱାର ବିଷୟ ଦେଖିବା। ଆମେ ଦେଖିବା କ'ଣ ନା ଭୋଲ୍ଟେଜ ଏବଂ କରେଣ୍ଟ, ପାୱାର। ଦେଖ, କ'ଣ ଦେଖିବା ଆମେ? ରିଲେସନ୍ ବିଟୱିନ୍ ଭି, I ଏବଂ ପି, ଏମାନଙ୍କ ଭିତରେ କ'ଣ ଦେଖିବା ନା ରିଲେସନ୍ ଦେଖିବା। ରିଲେସନ୍ ଦେଖିବା କାହା କାହା ଭିତରେ ନା ଭୋଲ୍ଟେଜ, କରେଣ୍ଟ ଏବଂ ପାୱାର ଭିତରେ ଆମେ କ'ଣ ଦେଖିବା ନା ରିଲେସନ୍ ଦେଖିବା। ଆମେ କ'ଣ ଭୋଲ୍ଟେଜ, କରେଣ୍ଟ ଏବଂ ପାୱାର ଭିତରେ ରିଲେସନ୍ ଦେଖିବା। ଯଦି ଭୋଲ୍ଟେଜ ଗୋଟେ ଯେକୌଣସି ରେଜିଷ୍ଟରରେ କ'ଣ ଭୋଲ୍ଟେଜ ଡ୍ରପ୍ ଏତିକି ହେଉଛି, କରେଣ୍ଟ ଏତିକି ଫ୍ଲୋ ହେଉଛି, ତେବେ ରେଜିଷ୍ଟରରେ ପାୱାର କେତେ କନଜ୍ୟୁମ୍ କରୁଛି ତା ବିଷୟରେ ଆମେ ଦେଖିବା। ଦେଖ କ'ଣ, ଯଦି ଆମେ ପ୍ରଥମେ ରେଜିଷ୍ଟର କେସ୍ ହିଁ ନେଇକି ଆମେ କ'ଣ ସଲ୍ଭ କରିବା, ସବୁଠୁ ମାନେ କ'ଣ ପ୍ରାକ୍ଟିକାଲ ଭାବେ କଲା ଭଳିଆ ଆମକୁ ଲାଗିବ। ଦେଖ, ରେଜିଷ୍ଟରରେ ଆମେ କ'ଣ ଦେବା ନା ଭୋଲ୍ଟେଜ ସପ୍ଲାଇ କରିବା। କ'ଣ କଲେ ନା ଭୋଲ୍ଟେଜ ସପ୍ଲାଇ କଲେ। ଇଏ ହେଉଛି କ'ଣ ନା ରେଜିଷ୍ଟର୍ସ। ପାୱାର କ'ଣ ଦେବ ନା ଏଇଠି କ'ଣ ପାୱାର କନଜ୍ୟୁମ୍ କରିବ କେତେ ନା ପି ବୋଲି ପାୱାର କନଜ୍ୟୁମ୍ କରିବ। ତେବେ କ'ଣ ନା ଆମେ ସପ୍ଲାଇ ଭୋଲ୍ଟେଜ ଦେଲେ ଭି, ରେଜିଷ୍ଟର ମୂଲ୍ୟ ହେଉଛି ଆର୍ ଏବଂ ପାୱାର ହେଉଛି ପି। ତେବେ ଏଠି କ'ଣ କହିବ ନା ଆମେ ଏମାନଙ୍କ ଭିତରେ ଯଦି କ'ଣ ରେଜିଷ୍ଟାନ୍ସ ମୂଲ୍ୟ ଦେଇଥିବ, ପାୱାର ମୂଲ୍ୟ ଦେଇଥିବ, ତେବେ କେତେ ଭୋଲ୍ଟେଜ ସପ୍ଲାଇ ହେଉଛି ବାହାର କର, ବା ସପ୍ଲାଇ ଭୋଲ୍ଟେଜ ଦିଆଯାଇଥିବ, ପାୱାର କନଜ୍ୟୁମ୍ ଦିଆଯାଇଥିବ, ରେଜିଷ୍ଟାନ୍ସ ମୂଲ୍ୟ ବାହାର କର, ବା କ'ଣ ଭୋଲ୍ଟେଜ ସପ୍ଲାଇ ଦେଇଥିବ ଏବଂ ରେଜିଷ୍ଟାନ୍ସ ମୂଲ୍ୟ ଦେଇଥିବ, ତେବେ ପାୱାର କନଜ୍ୟୁମ୍ କେତେ କରିବ ରେଜିଷ୍ଟାନ୍ସରେ ବାହାର କର। ଏଇଭଳି ଆମର କ୍ୱେଶ୍ଚନ୍ ଆସେ। ସେଥିପାଇଁ ଏମାନଙ୍କ ଭିତରେ ରିଲେସନ୍ ଦେଖିବା। ଦେଖ, ଆମେ କ'ଣ କରିବା? ଆମେ ଯଦି ଜାଣିଛନ୍ତି, ଆମେ ଏଇଟା କ'ଣ ନା ଆମେ ଡିସି ଆନାଲିସିସ୍ର, ଏସି ନୁହେଁ। ଏସି ହେଲେ ଆମେ କ'ଣ ପାୱାର ଫ୍ୟାକ୍ଟର ପ୍ରଥମେ କହୁଛି, ଏସି ହେଲେ ଆମେ ପାୱାର ଫ୍ୟାକ୍ଟର ପଳେଇ ଆସିବ। ସେଥିପାଇଁ ଆମର ଡିସିରେ ଦେଖୁଛନ୍ତି ଏଇ କେସ୍ ଗୁଡ଼ା। କ'ଣ କରିବା ଦେଖ, ଆମେ ପ୍ରଥମେ ପାୱାର ବାହାର କରିବା ପାଇଁ ହେଲେ ପି ଲେଖିବା। ପାୱାର ହେଉଛି କ'ଣ? P। Power is equal to, ଆମେ ଜାଣିଛନ୍ତି ପାୱାର is equal to ଆମେ କରେଣ୍ଟ ଇଣ୍ଟୁ କ'ଣ ଭୋଲ୍ଟେଜ ମଲ୍ଟିପ୍ଲିକେସନ୍। କ'ଣ ଲେଖିବା ଦେଖ, ଆମେ ପାୱାର ଇକ୍ୱାଲ ଟୁ କ'ଣ ଭୋଲ୍ଟେଜ ଇଣ୍ଟୁ କରେଣ୍ଟର ମଲ୍ଟିପ୍ଲିକେସନ୍। ପାୱାର ୟୁନିଟ୍ କ'ଣ ଆସିବ ନା ୱାଟ୍ ଆସିବ। ଦେଖ, ପାୱାର ୟୁନିଟ୍ କ'ଣ ଆସିବ ନା ୱାଟ୍। ତ କ'ଣ ଦେଖିବା? ପାୱାର ପାଇବା ପାଇଁ ହେଲେ କ'ଣ ଆମେ ଯେତିକି ଭୋଲ୍ଟେଜ ସପ୍ଲାଇ କରିଛନ୍ତି ଏବଂ ରେଜିଷ୍ଟାନ୍ସ, ଏଇଟା କ'ଣ ଲେଖିଲେ? କରେଣ୍ଟ ଲେଖିଦେଲେ। ଏଇଟା ନୁହେଁ, ଏଇଟା ସରି। କ'ଣ ଆମେ ପାୱାର is equal to ସେ କରେଣ୍ଟ ତ ଦିଆ ହେଇନି ନା, ସେ ରେଜିଷ୍ଟାନ୍ସ ଦିଆ ହେଇଛି। କ'ଣ ଲେଖିବା ଦେଖ, ସରି, ଟିକେ କ'ଣ ଯାଏ, ଏଠି କ'ଣ ଭି ଦେଇଛି, ଆଇ ଦେଇଛି ନା, ଏଠି ମୁଁ ରେଜିଷ୍ଟାନ୍ସ ଦେଇଛି। ରେଜିଷ୍ଟାନ୍ସ ନୁହେଁ ଏଇଟା। ଆମେ କ'ଣ ରିଲେସନ୍ ଅନୁସାରେ କ'ଣ ଆସିବ ନା କରେଣ୍ଟ ଦିଆହେଇଛି, ସରି। ଆମେ କ'ଣ ଲେଖିବା ନା କରେଣ୍ଟ। କ'ଣ ଦେଖ, ଆମେ ରିଲେସନ୍ ଗୋଟେ ପ୍ରକାର ଲେଖିଥିଲି ଏବଂ କ'ଣ ଏଠି ମୁଁ ଗୋଟେ ଦର୍ଶାଇଥିଲି, ସେଥିପାଇଁ କନଫ୍ୟୁଜ୍ ହେବ। ଦେଖ, ମୁଁ କ'ଣ ଦେଇଛି ଦେଖ, ଭୋଲ୍ଟେଜ ଦେଇଛି, କରେଣ୍ଟ ଦେଇଛି ଏବଂ ପାୱାର, ଏମାନଙ୍କ ଭିତରେ ରିଲେସନ୍ ଦେଇଛି। ଦେଖ, ତ ସେ କ'ଣ ଯଦି ସେ କରେଣ୍ଟ ଦେଇଥିବ, ଭୋଲ୍ଟେଜ ଦେଇଥିବ, ତ ପାୱାର କେତେ କନଜ୍ୟୁମ୍ କରିବ ରେଜିଷ୍ଟରରେ ବାହାର କର, ବା ଆମେ କ'ଣ ଦେଇଥିବ, ପାୱାର ଦେଇଥିବ, କରେଣ୍ଟ ଦେଇଥିବ, ତ କେତେ ସପ୍ଲାଇ ଭୋଲ୍ଟେଜ କରିବ ବାହାର କର, ସପ୍ଲାଇ ଭୋଲ୍ଟେଜ କେତେ ବାହାର କର। ଏଇଭଳିଆ ଆମର ଦେଖିବା। ତ କ'ଣ ଲେଖିବା ଦେଖ, ଆମେ ପ୍ରଥମେ ପାୱାର ଇକ୍ୱାଲ୍ ଟୁ ଆମେ କ'ଣ ଲେଖିବା ନା ପାୱାର ଇକ୍ୱାଲ୍ ଟୁ କ'ଣ ଲେଖିବା? ଆମେ ଜାଣିଛନ୍ତି କ'ଣ? V into I, V into I, V into I। ଏତିକି ଆମେ ପାୱାର ବାହାର କରିଛନ୍ତି ବୋଲି କ'ଣ ୱାଟ୍ ବୋଲି ଲେଖିବା। କ'ଣ ଲେଖିବା ନା ୱାଟ୍ ବୋଲି ଆମେ ଲେଖିବା। ତ power equal to V into I, ତାକୁ କ'ଣ ଲେଖିବା ନା ୱାଟ୍ ବୋଲି ଆମେ ଲେଖିବା। ତେବେ ୟାକୁ ଯଦି ଆମେ ସର୍ଟ ଫର୍ମ ଲେଖିବା, କ'ଣ ଲେଖିବା ନା ଭି I ବୋଲି ଲେଖିବା। ଦେଖ, ଆମେ ଏହି ରିଲେସନରୁ ଆଉ ଦୁଇଟା ବାହାର କରିପାରିବାନି? ପାରିବା। ଯଦି ଆମେ ୟା ସହିତ ଗୁଣନ ଏପଟେ ଆସିଲେ ହରଣ ହେଇଯିବ। କେମିତି ହେବ ଦେଖ, ପି ଆମେ ଲେଖିଛନ୍ତି ଭି I। ଯଦି ମୁଁ କହିବି I ବାହାର କର, ତେବେ କ'ଣ ହେବ? I equal to ଆମେ କ'ଣ ଏପଟେ ଗୁଣ ନେଇଛି, ଏପଟକୁ ଆସିଲେ କ'ଣ ହେଇଯିବ ନା ହରଣ ହେଇଯିବ। ତ ପି ଡିଭାଇଡ୍ ବାଇ ଭି ହେଇଯିବ। ଏଟାକୁ କ'ଣ ଆସିବ ନା ୱାଟ୍। ୟାକୁ କ'ଣ ପାୱାର ବାହାର କରିଛନ୍ତି ବୋଲି ୱାଟ୍। ଏଠି କ'ଣ ଆସିବ ନା ଆମେ କରେଣ୍ଟ ବାହାର କରୁଛନ୍ତି ବୋଲି ଆମେ କ'ଣ ଆସିବ ନା ଏମ୍ପିୟର। ସେମିତି ଭୋଲ୍ଟେଜ କେତେ ଆମେ ଲେଖିବା? ଦେଖ, ଏଠି ଭୋଲ୍ଟେଜ ଗୁଣ ନେଇଛି, ଏପଟେ ଆସିଲେ ହରଣ ହେଇଯିବ। ତ କ'ଣ ଲେଖିବା? ଭି ଇକ୍ୱାଲ୍ ଟୁ କ'ଣ ପି ଡିଭାଇଡ୍ ବାଇ I ବୋଲି ଲେଖିବା। ଆମେ ଭୋଲ୍ଟେଜ ବାହାର କରିଛନ୍ତି ବୋଲି କ'ଣ ଲେଖିବା ନା ଭୋଲ୍ଟ ବୋଲି ଲେଖିବା। ଦେଖ, ତ କ'ଣ ପାଇଗଲେ ଆମେ? କାହା କାହା ରିଲେସନ୍ ପାଇଗଲେ ନା କ'ଣ ଭୋଲ୍ଟେଜ, କରେଣ୍ଟ ଏବଂ ପାୱାର ଭିତରେ ଆମେ ରିଲେସନ୍ ପାଇଗଲେ, ଯେଉଁଟାକି ବହୁତ ଇମ୍ପୋର୍ଟାନ୍ସ। କ'ଣ ଆମେ କ'ଣ ଦେଖିଲେ? ଭୋଲ୍ଟେଜ, କରେଣ୍ଟ ଏବଂ ପାୱାର ଭିତରେ ରିଲେସନ୍ସ, ଯେଉଁଟାକି ମୁଁ ଗୋଟେ ଗୋଟେ ଡିସ୍କସ୍ ମଧ୍ୟ କଲି। ୟାକୁ ଯଦି ଆମେ କ୍ୱେଶ୍ଚନ୍ସ କରିବ, ୟାକୁ ଆମେ କ୍ୱେଶ୍ଚନ୍ସ ମଧ୍ୟ କରିପାରିବା ଆରାମସେ। ଯଦି ଦୁଇଟା ଭ୍ୟାଲୁ ଦିଆଯାଇଥିବ, ଗୋଟେ ଭ୍ୟାଲୁ ବାହାର କରିଦେବା, ୟାକୁ ଆମେ କନସେପ୍ଟ ଶିଖିଗଲା ପରେ ଆମେ ବାହାର କରିପାରିବା। ଯେମିତି ଏକ୍ଜାମ୍ପଲ୍ ଧରାଯାଉ, କ'ଣ ଦିଆଯାଇଥିବ ଦେଖରେ। ସେ କହିବ ଯଦି କ'ଣ ଗୋଟେ ରେଜିଷ୍ଟାନ୍ସ ମୂଲ୍ୟ, କ'ଣ ଲେଖିବି ନା ଏକ୍ଜାମ୍ପଲ୍ସ ଦେଖ, ଯଦି ସେ କ'ଣ କହିଥିବ ନା ଦେଇଥିବ ଭୋଲ୍ଟେଜ ଦିଆଯାଇଛି କ'ଣ 20 ଭୋଲ୍ଟ, 20 ଭୋଲ୍ଟ ଦେଲା ସପ୍ଲାଇ ଏବଂ ସେ କରେଣ୍ଟ ଫ୍ଲୋ କରିବ ଯଦି 2 ଏମ୍ପିୟର୍ସ, 2 ଏମ୍ପିୟର୍ସ, ତେ ପାୱାର ବାହାର କର। ସେ କ'ଣ କହିଲା ନା ପାୱାର ବାହାର କର। ତ ଦେଖ, ଆମେ କ'ଣ ଆମେ ପାଇଗଲେ, ଯଦି ଭୋଲ୍ଟେଜ ସପ୍ଲାଇ ଭୋଲ୍ଟେଜ 20 ଦେଉଛନ୍ତି ଏବଂ କରେଣ୍ଟ ଫ୍ଲୋ ହେଉଛି 2 ଏମ୍ପିୟର, ତେବେ ପାୱାର ବାହାର କର। ଆମେ ଦେଖ କୋଉଠି ପାଇଯିବା। ଦେଖ, P equal to V into I, ଯୋଉଟାକି ଆମର ଡିସି ଆନାଲିସିସ୍ ଓନ୍ଲି, ଆମେ ଏସିରେ କରିପାରିବା ନାହିଁ। ତେ କ'ଣ ଲେଖିବା ଆନ୍ସର? ଆମେ ଲେଖିପାରିବା କ'ଣ ନା ପାୱାର ଇକ୍ୱାଲ୍ ଟୁ କ'ଣ ଲେଖିବା? ଭି ଇଣ୍ଟୁ I ବୋଲି ଲେଖିବା। ତେ ଭି ର ମୂଲ୍ୟ କେତେ କହ? ଆମେ କେତେ ପାଇଛନ୍ତି ଭି ର ମୂଲ୍ୟ ନା 20 ଇଣ୍ଟୁ ଆମେ କରେଣ୍ଟର ମୂଲ୍ୟ କ'ଣ ନା 2। ତ କି ଲେଖିପାରିବା? P equal to 40 କ'ଣ ଲେଖିବା? ୱାଟ୍। ତ P equal to କେତେ ପାଇଗଲେ ନା 40 ୱାଟ୍ ବୋଲି ପାଇଗଲେ। ଦେଖ, ଆମେ ଏମିତି ରିଲେସନ୍ ଅନୁସାରେ ଆମେ କ'ଣ ଆମେ ଗୋଟେ ଗୋଟେ କ୍ୱେଶ୍ଚନକୁ ସଲ୍ଭ କରିପାରିବା। ଯଦି ଗୋଟେ ପିଲା ଏଠି ମୁଁ ପାୱାର ମାଗିଲି, କିଏ କରେଣ୍ଟ ମାଗିବ, କିଏ ଭୋଲ୍ଟେଜ ମାଗିବ, ଯାହା ମାଗିଲେ ଆମେ ରିଲେସନ୍ ଜାଣିଛନ୍ତି ମାନେ ଆମେ ସଲ୍ୟୁସନ୍ କରିପାରିବା। ଛୋଟ ଛୋଟ କନସେପ୍ଟ ଆମେ ଏହାକୁ ଭଲ ଭାବରେ ଶିଖିଗଲେ ଆମେ କ'ଣ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଆମକୁ ଇଜି ମେଥଡ଼ ଆସିଯାଇପାରିବ। ତେବେ ଦେଖ, ଏହାକୁ ଦେଖି ଦେଖି ଚାଲ, ଦେଖିବ ବେଟର ହେଇପାରିବ। ଆଜି ପାଇଁ ତ ଏତିକି। ଯେଉଁ ଭାଇମାନେ ମୋତେ ଦେଖୁଛ, ସେମାନଙ୍କ ପାଇଁ thank you very much.